ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରଚାର ଷ୍ଟ୍ରାଟେଜି। ଗାଁରୁ ସହର ସବୁ ପ୍ରମୁଖ ଜାଗାରେ ହୋର୍ଡିଂ ସ୍ଥାନ ବୁକ୍ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ଦାନମାଝୀ ଦୁର୍ଦ୍ଦଶାରୁ କିଛି ଶିଖିଲେନି। ବୌଦ୍ଧରେ ସାଇକେଲରେ ଶବ ବୁହା ଘଟଣାକୁ ନେଇ ହଇଚଇ। ସରକାରଙ୍କୁ ବିରୋଧୀଙ୍କ ପ୍ରଶ୍ନ, କାହା ପାଇଁ ମାଳମାଳ ଯୋଜନା? ଆସାମ ପରେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ବଢୁଛି ଚିନ୍ତା। ଚିହ୍ନଟ କରି ପଦକ୍ଷେପ ନେବାକୁ ଉଠିଲା ଦାବି। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କିଭଳି ରହିଛି ସ୍ଥିତି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କଟକରେ ହାଉଯାଉ ନକଲି ମାଲ। ତେଲ ଆଉ ଘିଅ ପରେ ଠାବ ହେଲା ନକଲି ସିମେଣ୍ଟ ଗୋଦାମ। କେମିକାଲ ମିଶାଇ ଅସଲି ଲେବଲ ମାରି ହେଉଥିଲା ବିକ୍ରି। 6 ଗିରଫ, ମାଷ୍ଟର ମାଇଣ୍ଡ ଚମ୍ପଟ। କ୍ୟାମ୍ପସରୁ ହଟୁନି ରାଗିଂ କଳଙ୍କ। ସାରା ଦେଶରେ 6 ନମ୍ବରରେ ଓଡ଼ିଶା। ଗତବର୍ଷ ଓଡ଼ିଶାରୁ ୟୁଜିସିକୁ ଯାଇଛି 46 ମାମଲା। ତଥ୍ୟକୁ ମାନିବାକୁ ନାରାଜ ଉଚ୍ଚଶିକ୍ଷା ମନ୍ତ୍ରୀ। ଏବଂ ଆତ୍ମଘାତୀ ବ୍ଲୁ ହ୍ୱେଲ୍ ପରେ ଭାଇରାଲ ହେଉଛି କିକି ଚ୍ୟାଲେଞ୍ଜ। ଚଳନ୍ତା କାର୍ ନିକଟରେ ଡାନ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ ହେଉଛି ଭିଡିଓ। ଦୂରେଇ ରହିବାକୁ ସତର୍କ କଲା ଓଡ଼ିଶା ପୋଲିସ।